ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟ୍ ଫୁଡ଼୍ ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମଙ୍ଗଳବାର ଆଉ ମୁଁ ଆଜି ଛୁଇଁ ବେସର କରିବି। ତ କେମିତି କରିବି ତାକୁ ମୁଁ ଆମ ମାନେ ଆମେ ଯେମିତି କରୁ ସେମିତି ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହେଲାଣି ଏବେ ଟାଇମ୍ 10ଟା, ଆଉ ସକାଳ 10ଟା, ଆଉ ମୁଁ ଟିଫିନ୍ ଖାଇସାରିଲିଣି। ଆଉ ଗତ ସୋମବାର ଥିଲା, ମୋର ଉପାସ ଥିଲା, ତ ମୁଁ ଆଜି ଟିକେ ଜଲ୍ଦି ଟିଫିନ୍ ଖାଇସାରି ଦେଇଛି 9:30 ବେଳକୁ। ଆଉ ଏବେ ଟାଇମ୍ ହେଲା 10ଟା, ତ ମୁଁ ଯାଉଛି ରୋଷେଇ କରିବି ଆଉ ମୁଁ ଛୁଇଁ ବେସର ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଛୁଇଁ ଆଳୁ ବେସର କରିବା ପାଇଁ ମୁଁ ଏଠି ସବୁ ଆଉ ସାମଗ୍ରୀ ଯୋଗାଡ଼ କରିଛି। ଆଉ ଦେଖନ୍ତୁ, ଏଠି ଛୁଇଁ ନେଇଛି, ଆଳୁ ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ମୁଁ କାଟିଛି ଛୁଇଁକୁ ବି। ଆଉ ଏଠି ସୋରିଷ, ଜିରା ଏତିକି ନେଇଛି। ତାକୁ ପାଣି ଦେଇକି ବତୁରିବା ପାଇଁ ଟିକେ ଛାଡ଼ିଦେବା। ଆଉ ଏଠି ରସୁଣ ପିଆଜ ନେଇଛି। ତାପରେ ଦୁଇଟା ଶୁଖିଲା ଲଙ୍କା ବି ନେଇଛି। ଆଉ ଏଗୁଡ଼ାକୁ ମସଲା ଗୁଡ଼ାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଠି ଡାଲି ପାଇଁ ସେ ଛୁଇଁ ଟିକେ ଅଧିକା ହେଲା, ତ ଫ୍ରେଣ୍ଡସ୍, ଯେଉଁ ଛୁଇଁ ଅଧିକା ହେଲା ତ ମୁଁ ଡାଲିରେ ତାକୁ ମୁଁ ମିଶାଇ ଦେବି। ଏଠି ଆଳୁ ଆଉ ଛୁଇଁ ନେଇଛି ଆଉ ଡାଲିରେ ମିଶାଇ ଦେବି। ଆଉ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲି। ଦେଖନ୍ତୁ, ମୁଁ ଧଳା ସୋରିଷ, ସେଗୁଡ଼ା ଧଳା ସୋରିଷ ଥିଲା, କଳା ସୋରିଷ ନେଇନି। ଆଉ ତାକୁ କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛୁଇଁ ଆଳୁକୁ ଏବେ ରାନ୍ଧିବି। ତ ସୋରିଷ ତେଲ ମୁଁ ଦେଇଛି। ଆଉ ତାପରେ ମୁଁ ମୋ ଷ୍ଟାଇଲରେ ରାନ୍ଧୁଛି, ଆମର ଯେମିତି ରନ୍ଧା ହୁଏ ସେମିତି ରାନ୍ଧୁଛି। ତାପରେ ତେଲରେ ମୁଁ ହଳଦୀ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି। ଆପଣ ଯେତିକି ରାଗ ଖାଇପାରିବେ ସେ ଅନୁସାରେ ଦେବେ। ତାପରେ ମୁଁ ଏଠି ଛୁଇଁ ଆଉ ଆଳୁକୁ ଦେଇଦେବି। ଏ ଛୁଇଁ ଆଳୁ ଦେଇ ସାରିଲା ପରେ ବି ଆପଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇପାରିବେ। ତ ମୁଁ ତେଲରେ ଏଇଥିପାଇଁ ଦେଲି ଯେ ପୁରା ଚାରିଆଡ଼େ ତେଲରେ ଦେଲେ ପରିବା ଗୁଡ଼ାରେ ମିଶିଯାଏ ସାଙ୍ଗେ ସାଙ୍ଗେ। ତାପରେ ମୁଁ ଏଇଠି ଲୁଣ ଦେଇଦେଲି। ତାପରେ ଏଟାକୁ ଘାଣ୍ଟିକି ଟିକେ 5 ମିନିଟ୍ରୁ 7 ମିନିଟ୍ ତକ ତାକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଟିକେ ଘାଣ୍ଟି ଦେଉଛି। 5 ମିନିଟ୍ ହେଇଗଲାଣି, ଟିକେ ଘାଣ୍ଟି ଦେଇଛି। ତାପରେ ମୁଁ ଏଇଟା ସୋରିଷ ବଟାଟା ଦେଇଦେବି, ବେସରଟା। ଟିକେ ଘାଣ୍ଟିକି ଆଉ ଟିକେ ବେସରଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ସେଟା ବି ସିଝିଯିବ, ଆଳୁ ଛୁଇଁ ବି ସିଝିଯିବ। ଆଉ ତାପରେ ଫ୍ରାଏ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶୁଖି ଆସିଲାଣି, ପାଣିଟା କମିଗଲାଣି। ତାପରେ ଏଠି ଟିକେ ଫ୍ରାଏ କରିଦେବା। ଏବେ ସିଝି ବି ଗଲାଣି, ଖାଲି ଟିକେ ଫ୍ରାଏ କରିଦେଲେ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଛୁଇଁ ଆଳୁ ବେସର ଭଜା। ଆଉ ଏଠି ଡାଲି କରିଛି। ଦେଖନ୍ତୁ, ଡାଲିରେ ବି ଯେଉଁ ମୁଁ ଛୁଇଁ ଦେଇଥିଲି ସେଟା ବି ଘାଣ୍ଟିନି, ଗୋଟା ଗୋଟା ଅଛି। ଦେଖନ୍ତୁ, ଡାଲି ବି ସେମିତି ଅଛି, ଗୋଟା ଗୋଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସନ୍ଧ୍ୟା 6:30 ହେଲା। ଆଉ ମୁଁ ଏବେ ଗ୍ରୀନ୍ ଟି ଟିକେ ପିଇବି ଆଉ ପିଇ ସାରେ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଟା ଗ୍ରୀନ୍ ଟି ପିଇ ସାରିଲି ଆଉ ମୁଁ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ, ଗୁଡ଼୍ ନାଇଟ୍।